ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲେ ବା ଶିକ୍ଷକ ଯେଉଁ ଟ୍ରେନିଂ ହେଉଥିଲା ଆମର ସିଟି ଟ୍ରେନିଂ, ତା ପାଇଁ ଯେଉଁମାନେ ପ୍ରିପେୟାର ହେଉଥିଲେ ତାଙ୍କ ପାଇଁ ଖୁସି ଖବର ଅଛି କି ଆଉ ପ୍ରବେଶିକା ପରୀକ୍ଷା ହେବନି ଏବଂ ଡାଇରେକ୍ଟଲି ଆପଣଙ୍କ ମାର୍କ ବେସିସ୍ ସିଲେକ୍ସନ୍ ହେବ। ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଏଇସବୁ ଟପିକ୍ ଉପରେ ଡିସ୍କସନ୍ କରିବା କି କେଉଁ ମାର୍କ ବେସିସ୍ ସିଲେକ୍ସନ୍ ହେବ, ତାକୁ ଡିଟେଲ୍ସରେ ଡିସ୍କସନ୍ କରିବା। ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ବହୁତ ସାରା ସେୟାର କର। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ବନ୍ଧୁଗଣ, ଏଠି ଦେଖିପାରୁଥିବେ ଆପଣଙ୍କ ନ୍ୟୁଜ୍ କ୍ଲିପ୍ ଅଛି କ'ଣ ସିଟି ନାମ ଲେଖା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଆପଣ ଯେଉଁ ସିଟି ବା ବିଇଡ଼ି ଯେଉଁ ଦୁଇଟା ଏଣ୍ଟ୍ରାନ୍ସ ଥିଲା, ତା ଭିତରୁ ଯେଉଁ ସିଟି ଏଣ୍ଟ୍ରାନ୍ସ ଥିଲା, ଯେଉଁଟା +2 ପରେ ଯେଉଁ ଶିକ୍ଷକମାନଙ୍କ ଟ୍ରେନିଂ ଥାଏ, ତାର ନାମ ଲେଖା ଆରମ୍ଭର ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ ଆପଣଙ୍କ ଏଇ ବର୍ଷଠୁ ଆରମ୍ଭ ହେବ। ବିନା ପ୍ରବେଶିକ ପରୀକ୍ଷାରେ ଆପଣଙ୍କ ଆଡ଼ମିସନ୍ ହେବ। ଠିକ୍ ଅଛି, ଦେଖନ୍ତୁ ଏଠି ଅଛି ନ୍ୟୁଜ୍ କ୍ଲିପ୍ ଅଛି କ'ଣ ପ୍ରବେଶିକା ପରୀକ୍ଷା ହେବନି ଏବଂ କ୍ୟାରିୟରର ମାର୍କ ଆଧାରରେ ଆପଣଙ୍କ ସିଲେକ୍ସନ୍ ହେବ। ଚାଲନ୍ତୁ ଦେଖିନେବା କେଉଁ କେଉଁ କ୍ୟାରିୟରର ମାର୍କ ଆଧାରରେ ଆପଣଙ୍କ ସିଲେକ୍ସନ୍ ହେବ। ଦେଖନ୍ତୁ ଏ ନ୍ୟୁଜ୍ କ୍ଲିପ୍ରେ ଅଛି କି ଏଇ ବର୍ଷ ସିଟି ନାମଲେଖା ପ୍ରବେଶିକା ପରୀକ୍ଷା ନୁହେଁ, ମ୍ୟାଟ୍ରିକ୍ ଓ +2 କ୍ୟାରିୟର ଆଧାରରେ ଆପଣଙ୍କର କ'ଣ ସିଲେକ୍ସନ୍ ହେବ। ଏବଂ ଏହା ନେଇକି ଆମର କ'ଣ ଅଛି, କିନ୍ତୁ ଯେଉଁ ବିଗତ ବର୍ଷ ଆମର ଏକ୍ଜାମ୍ ହେଇଥିଲା, ସିଟି ଏକ୍ଜାମ୍ ବହୁତ ଲେଟ୍ରେ ହେଇଥିଲା, ତାର ରେଜଲ୍ଟ ବି ବହୁତ ଲେଟ୍ରେ ବାହାରିଥିଲା ଏବଂ ଆଡ଼ମିସନ୍ ବି ବହୁତ ଲେଟ୍ ହେଇଥିଲା। ସେଥିପାଇଁ ସେ ଏଇ ବର୍ଷଠୁ ଆରମ୍ଭ କରିଛନ୍ତି ବିନା ଏକ୍ଜାମ୍ ଏଣ୍ଟ୍ରାନ୍ସରେ, ମନେ ନିଅନ୍ତୁ ବିନା ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣଙ୍କର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେବ। ଠିକ୍ ଅଛି, ଦେଖନ୍ତୁ ଆମର ଯେଉଁ ଏଣ୍ଟ୍ରାନ୍ସ ଆରମ୍ଭ ହେଇଥିଲା, କେବେ ଆରମ୍ଭ ହେଇଥିଲା ନ୍ୟୁଜ୍ ଦେଇଛି। ଦେଖନ୍ତୁ 2000, ଯଦି ମୁଁ କହିବି ଆପଣଙ୍କୁ, ଦେଖନ୍ତୁ 2013ରୁ ଆପଣଙ୍କ ପ୍ରବେଶିକା ପରୀକ୍ଷା ଆଧାରରେ ଆପଣଙ୍କ ସିଲେକ୍ସନ୍ ହେଇଥିଲା, ଯେଉଁଟାକି ଅଫଲାଇନ୍ ହେଉଥିଲା ବା ଯେଉଁ ଗୋଲ ବୁଲେଇ କରୁଥିଲେ OMR ସିଟ୍ରେ ହେଉଥିଲା। ତାପରେ ପରିବର୍ତ୍ତନ ହେଇକି 2018ରୁ କ'ଣ CBT test ହେଲା ବା କମ୍ପ୍ୟୁଟରରେ ଆପଣ ଏକ୍ଜାମ୍ ଦେଲେ। SCERT ପ୍ରସ୍ତାବ ନେଇଛି କି ଏ ବର୍ଷଠୁ କ'ଣ ପ୍ରବେଶିକା ପରୀକ୍ଷା ବନ୍ଦ କରିକି ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଦେଖନ୍ତୁ ଆହୁରି ମଧ୍ୟ ବହୁତ ସାରା ଲେଖା ହେଇଛି କି ଦେଖନ୍ତୁ ଆମର ଯେଉଁ ବିଗତ 6 ବର୍ଷ ହେଲା ଯେଉଁ ପ୍ରାଥମିକ ସ୍ତରରେ କ'ଣ 36,000ରୁ ଅଧିକ ଶିକ୍ଷକ ବା ଯେଉଁ ପିଲାମାନେ ଶିକ୍ଷକ ଟ୍ରେନିଂ ନେଇ ଘରେ ବସିଛନ୍ତି ଏବଂ ସେମାନେ ବି ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି। ତାଙ୍କ ପାଇଁ ଗୋଟେ ଖୁସି ଖବର କ'ଣ, ବହୁତ ସାରା ପଦବୀ ଫାଙ୍କା ରହିଛି ଯେଉଁଠିକି କ'ଣ ଶିକ୍ଷକମାନେ ନିଯୁକ୍ତି ପାଇବେ। ତେଣୁ ତାଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ଏବଂ ସମସ୍ତେ ମନେ ରଖନ୍ତୁ କ'ଣ ଆପଣଙ୍କ ଯେଉଁ ସିଟି ଏକ୍ଜାମ୍ ବା ସିଟି ଏକ୍ଜାମ୍ ଆଉ ହେବନି, କ'ଣ କେବଳ ମାର୍କ ବେସିସ୍ରେ ଦଶମ ଆଉ +2 ସମସ୍ତେ ମନେ ରଖନ୍ତୁ କ'ଣ 10th and +2ର ମାର୍କ ଆଧାର କରିକି ଆପଣଙ୍କ ସିଲେକ୍ସନ୍ ହେବ। ଇଏ ସବୁଠୁ ଖୁସି ଖବର ଗୋଟେ ସବୁ ପିଲାମାନଙ୍କ ପାଇଁ। ଠିକ୍ ଅଛି, ଏଇ ଥିଲା ଆମ ନ୍ୟୁଜ୍ କ୍ଲିପ୍। ଆହୁରି ମଧ୍ୟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ।